25 ବର୍ଷ ଧରି ରାଜୁତି କରୁଥିବା ଯୋଗେନ୍ଦ୍ର ସାହୁଙ୍କ ନାମାଙ୍କନ ପତ୍ର ଦାଖଲ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ସମିତି ସଭ୍ୟ ପଦବୀ ପାଇଁ ଶ୍ରୀ ଯୋଗେନ୍ଦ୍ର ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 1997 ମସିହାଠାରୁ କ୍ରମାଗତ ଭାବରେ ବିଭିନ୍ନ ପଦପଦବୀରେ ଜୟଯୁକ୍ତ ହୋଇଆସୁଛନ୍ତି। ତେବେ ଦୀର୍ଘ 25 ବର୍ଷ ଧରି ଲୋକଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେଉଥିବା ହେତୁ ଏହାକୁ ଏକ ଯୁଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଞ୍ଚଳିକ ଲୋକମାନଙ୍କ ସ୍ନେହ ଏବଂ ଭଲ ପାଇବା ହେତୁ ଜୀବନର ଅପରାହ୍ନ ସମୟରେ ମଧ୍ୟ ଶ୍ରୀ ଯୋଗେନ୍ଦ୍ର ସାହୁ ଲୋକମାନଙ୍କ ଅନୁରୋଧ କ୍ରମେ ବାଧ୍ୟ ହୋଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଇଭଳି ପରୋପକାରୀ ଲୋକସେବକ ସମାଜରେ ବହୁତ କମ୍ ଦେଖିବାକୁ ମିଳନ୍ତି। ଏଇଭଳି ନୂଆଗାଁ ବ୍ଲକରେ ଅନ୍ୟ ଜଣେ କରିତକର୍ମା ଶ୍ରୀଯୁକ୍ତ ମୁକୁଲ ଏକାଙ୍କ 25 ବର୍ଷର ନିସ୍ୱାର୍ଥପର ସେବା ନୂତନ ଯୁବପିଢ଼ିମାନଙ୍କ ପାଇଁ ମାର୍ଗଦର୍ଶକର ଉଦାହରଣ ପାଲଟି ଯାଇଛନ୍ତି। ନୂଆଗାଁ ବ୍ଲକରେ ଅହରହ ସେବା ଯୋଗାଇଦେବା ପରେ ମଧ୍ୟ ଲାଳାୟିତ ନ ହୋଇ ବିଭିନ୍ନ ପଦପଦବୀକୁ ତ୍ୟାଗ କରି ସମାଜର ନୂତନ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରିବା ଦିଗରେ ମାଇଲ ଖୁଣ୍ଟି ସାଜିଛନ୍ତି। ଶ୍ରୀଯୁକ୍ତ ଏକା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜନୀତିରେ ଶେଷ ସମୟ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନିଜକୁ ଦଳୀୟ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟରତ ରହିବା ପାଇଁ ପ୍ରତିଜ୍ଞାବଦ୍ଧ।
ଆଜ୍ଞା, ମୁଁ ବର୍ତ୍ତମାନ ମୋ ଡିସିଜନ୍ ନେଇଛି, ଯେହେତୁ ମୁଁ ଅନେକ ପଦପଦବୀରେ ରହିଛି, ମୁଁ ବର୍ତ୍ତମାନ ଏ ଥ୍ରୀ ଟାୟାର ଇଲେକ୍ସନରେ ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ। ମୋର ଦଳୀୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ହେବା ଲାଗି ଚାହୁଁଛନ୍ତି, ସେମାନଙ୍କୁ ଆଉ ଜିଲ୍ଲା ପରିଷଦ ଯିଏ ହେବାକୁ ଚାହୁଁଛି, ଦଳୀୟ ଟିକେଟ୍ ଯାହାକୁ ଦେଇଛି, ସମସ୍ତଙ୍କୁ ମୋର ପ୍ରଚେଷ୍ଟା ଅଛି ମୋ ଦଳର ବିଜୁ ଜନତା ଦଳର କର୍ମୀମାନଙ୍କୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସମସ୍ତଙ୍କର ଜିତାଇବା ମୋର ଅବସର ନୁହେଁ। ମାତ୍ର ଏ ଯେଉଁ ତଳ ସ୍ତର ଯେଉଁ ପଲିଟିକ୍ସ ଯେଉଁ ଅଛି, ସେ ପଲିଟିକ୍ସରେ ମୁଁ ଆଉ ରହିବି ନାହିଁ। ଦଳ ଯାହା ଚାହିଁବ, ଦଳର ଡିସିଜନରେ ମୁଁ ଯିବି। ଦଳର ଡିସିଜନକୁ ମୁଁ କେବେ ଜର୍ଜ ଦଳରେ ରହିକି ଆମେ ଅନେକ ପ୍ରକାର ଏରିଆର ମାନେ ଉନ୍ନତି, ମାନେ ଗଭର୍ଣ୍ଣମେଣ୍ଟଠୁ ପଇସା ଆଣିକି ଉନ୍ନତି କରିପାରିନାହୁଁ। କିନ୍ତୁ ଯେବେଠୁ ମୁଁ ବିଜେଡ଼ିରେ ଆସିଛି, ସେତେବେଳେ ନିୟର ଏବାଉଟ୍ ମୋର ନୂଆଗାଁ ବ୍ଲକରେ ବର୍ତ୍ତମାନ SPF, SDC ଏ ଫଣ୍ଡ ନିୟର ଏବାଉଟ୍ 2 କୋଟି ଟଙ୍କା।
ସୁନ୍ଦରଗଡ଼ରୁ ଜଗଦୀଶ ପଟ୍ଟନାୟକଙ୍କ ସହିତ ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।